କୋଇଡ଼ା ବନଖଣ୍ଡ ଅଞ୍ଚଳରେ ମାଙ୍ଗାନିଜ ମାଫିଆଙ୍କ ଚୋରି ଉଦ୍ୟମକୁ ପଣ୍ଡ କଲା ବନ ବିଭାଗ। ଚୋରା ଗାଡ଼ି ସହ ୨ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନଖଣ୍ଡ ଅନ୍ତର୍ଗତ ଗଣୁଆ ସଂରକ୍ଷିତ ଜଙ୍ଗଲରୁ ଚୋରା ମାଙ୍ଗାନିଜ ବୋଝେଇ ଦୁଇଟି ଗାଡ଼ି ଜବତ ହେବା ସହିତ ବନ ବିଭାଗ ୨ ଜଣ ମାଙ୍ଗାନିଜ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, କୋଇଡ଼ା ବନ ବିଭାଗର ଫରେଷ୍ଟର ଭୁବନେଶ୍ୱର ରାୟଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରି OD 09 K 1581 ଓ OD 09 C 1151 number ଥିବା ଦୁଇଟି ଚୋରା ମାଙ୍ଗାନିଜ ବୋଝେଇ ଗାଡ଼ି ଜବତ କରିଛି। ଏହି ମାଙ୍ଗାନିଜ ଚୋରିରେ ସମ୍ପୃକ୍ତ ଥିବା ୨ ଜଣଙ୍କୁ ମଧ୍ୟ ବନ ବିଭାଗ ଗିରଫ କରିଛି। ଗିରଫ ୨ ଜଣ ହେଲେ ଅଜୟ କୁମାର ଯାଦବ, ବୟସ 57 ବର୍ଷ, ଯାହାଙ୍କ ଘର କାନପୁର, ଉତ୍ତରପ୍ରଦେଶ ହୋଇଥିବା ବେଳେ ଅନ୍ୟ ଜଣେ ଗିରଫ ବ୍ୟକ୍ତି ଜଣକ ହେଲେ ଅଜୟ କୁମାର ମହାନ୍ତ, ବୟସ 36 ବର୍ଷ, ଘର ସିନ୍ହି ସଢ଼େଇକଳା, ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ବନ ବିଭାଗ ଦ୍ୱାରା ଜବତ କରାଯାଇଥିବା ଚୋରା ମାଙ୍ଗାନିଜକୁ ଗଣୁଆ ବିଟ୍ ହାଉସରେ ଡମ୍ପ କରି ଗଚ୍ଛିତ ରଖାଯାଇଥିବା ବେଳେ ଏହାକୁ ମାଫିଆମାନେ ଏହି ଡମ୍ପରୁ ଟନ୍ ଟନ୍ ମାଙ୍ଗାନିଜ ଚୋରି କରି ଚାଲିଛନ୍ତି। ଏ ଘଟଣାରୁ ଜଣାପଡୁଛି ଯେ ବନ ବିଭାଗର କର୍ମଚାରୀ ନିଶ୍ଚିତ ଭାବରେ ମାଙ୍ଗାନିଜ ଚୋରି ରାକେଟ ସହ ସମ୍ପୃକ୍ତ ଅଛନ୍ତି। ନହେଲେ ଏହି ଜବତ ମୂଲ୍ୟବାନ ମାଙ୍ଗାନିଜକୁ ସୁରକ୍ଷିତ ରଖିବା ପାଇଁ କେହି ଜଗୁଆଳି ନାହାନ୍ତି କଣ ପାଇଁ, କିମ୍ବା ଅନାୟାସରେ ଚୋରି କରିବା ପାଇଁ ମାଫିଆମାନଙ୍କୁ ସୁଯୋଗ ଦେଉଛନ୍ତି? ଏ ଘଟଣାର ଉଚିତ ତଦନ୍ତ ଯଦି କରାଯାନ୍ତା, ତାହେଲେ ସବୁ ସତ କଥା ଲୋକଲୋଚନକୁ ଆସିପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।